ପଞ୍ଚ ସତ୍ୟ ଧର୍ମ ପ୍ରକାଶିତ, ସର୍ବଧର୍ମ ପରେ ଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୁଜା ଗ୍ରାମ ପଞ୍ଚାୟତର ଗଣ୍ଡପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପବନ୍ଧୁ ବରିହାଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଶିକ୍ଷକ ପୁଷ୍ପରାଜ ଦଳପତି ଅତିଥି ପରିଚୟ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ପରିଚାଳନା କମିଟିର ସଭାପତି ଅଧିକାରୀ ସାହୁ, ଶିକ୍ଷକ ମହାବାହୁ ବାଗ, ସହକାରୀ ଶିକ୍ଷକ ଅହଲ୍ୟା ବଞ୍ଛର, ରାମ ସାହୁ, ଶବର ସାହୁ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ସଭାରେ ମିସ୍ ରାମ ସାହୁ ଖଞ୍ଜଣି ବାଦ୍ୟ ବଜାଇଥିବା ବେଳେ ଶବର ସାହୁ ସୁନ୍ଦର ଭାବେ ଗପ ଶୁଣାଇଥିଲେ। ପ୍ରଥମେ ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରି ସଭା ଆରମ୍ଭ କରାଯାଇ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏହି ଅବସରରେ କୁଇଜ୍, ଗୀତ, ନୃତ୍ୟ, କବିତା ପାଠ, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ ପ୍ରତିଯୋଗିତା ହୋଇଥିଲା ଏବଂ ଯେଉଁ ଛାତ୍ରଛାତ୍ରୀ କୃତିତ୍ୱ ଲାଭ କରିଥିଲେ, ସେହିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାକୁ ପରିଚାଳନା କମିଟି ଏବଂ ୱାର୍ଡ ସଭ୍ୟ ନେହୁର ସାହୁ, ଗ୍ରାମବାସୀ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶେଷରେ ସହକାରୀ ଶିକ୍ଷୟିତ୍ରୀ ଅହଲ୍ୟା ବଞ୍ଚୁଅର ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ ବିଶ୍ୱ ସାହିତ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ କରାହେଇଥିଲା, ଆମର ସମସ୍ତ ଛାତ୍ରଛାତ୍ରୀকে ନେଇକରି ଏବଂ ଗାଁରେ ଯେଉଁମାନେ ଏଇ କଳାକାରମାନେ ଅଛନ୍ତି, ତାଙ୍କୁ ବି ଏଇ ମାନେ କାର୍ଯ୍ୟକ୍ରମରେ ଡକା ହେଇଥିଲା। ଆଉ ଛାତ୍ରଛାତ୍ରୀମାନଙ୍କ ଭାଷା ଏବଂ ସଂସ୍କୃତି ବିଷୟରେ ଅବଗତ କରାଇବାର ତାର ମୂଳ ଲକ୍ଷ୍ୟ।
ଆଗାମୀ ଦିନରେ ଆମ ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ଆପଣ କିପରି ଭାବରେ ତାର ପାରଦର୍ଶିତା ଲାଭ କରିବେ?
ଆଉ ଏଇ କାର୍ଯ୍ୟକ୍ରମ ଆମେ ଯାହା ଭାବୁଛୁ ତ ମାନେ ଆମର ଯେତିକି କରବାର ଥିଲା, ସେ ହିସାବରେ ବିଶେଷ ଫଳପ୍ରଦ ହେଇନି। ଆଉ ନେକ୍ସଟ ଟାଇମ୍ ଆଉ ଟିକେ ଏଟାକୁ ଆମେ ଭଲ କରି ପାଳନ କରିବୁ ବୋଲି ଆମର ଆଶା।
ତ ଆଜି ସାର୍ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ତ ଏଇ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ମାନେ ସାଧାରଣ ଜ୍ଞାନ ଏ ବିଷୟରେ ଭାଗ ନେଇଛନ୍।
ସାର୍।
ତ ସେମାନଙ୍କୁ ଆପଣ ଯେନ୍ ଭାଗ ନେଇକରି ଯେନ୍ ମାନେ କୃତିତ୍ୱ ଲାଭ କରୁଛନ୍, ସେମାନଙ୍କୁ ଆପଣ କାଣା କହିବେ? ତାର ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକକୁ ଆପଣ କାଣା କହିବେ?
ଏଥିରେ ଆମେ ଯେଉଁ ମାନେ ଆମର ଥିଲା, କୁଇଜ୍ ପ୍ରତିଯୋଗିତା ଥିଲା, ଆପଣଙ୍କର କବିତା ପଠନ ଥିଲା ଆଉ ସଙ୍ଗୀତ ବି ଥିଲା। ତ ଆମେ ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ଏଥିରେ କୃତିତ୍ୱ ଲାଗି କିଛି ଏମିତି ଆମେ ଡିସ୍କ୍ରିମିନେସନ୍ ନାଇଁ କରି ଛୁଆ ଯେ ଯେଉଁ ଛୁଆମାନେ ଭାଗ ନେଇଛନ୍, ସମସ୍ତଙ୍କୁ ତାମାନେ ଆମେ ଉତ୍ସାହିତ କରବାର୍ ଲାଗି ତାର ପ୍ରସ୍ତୁତ।
ମୁଁ ଇନ ଦୀର୍ଘ 5 ବର୍ଷ ହେଲା ଶିକ୍ଷକତା କରୁଛି।
ଏଇ କାର୍ଯ୍ୟକ୍ରମରେ ଆଜିର ଆଭିମୁଖ୍ୟ କାଣା କହିବେ?
ହଁ, ଓଡ଼ିଶା ସରକାରଙ୍କର ଯେନ୍ ଚାଲିছে ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ବା ଭାଷାର ଅଗ୍ରଗତି ପାଇଁ ଯେନ୍ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍, ଆଜି ସାରା ଓଡ଼ିଶାରେ 3 ତାରିଖ ଦିନ ସାରା ଓଡ଼ିଶାରେ ଚାଲିছে ଯେ ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଭାଷାର ଅଗ୍ରଗତି ପାଇଁ ଆମେ କିଛି କାର୍ଯ୍ୟକ୍ରମ ରଖାଯାଇଛେ, କିଛି ଆକ୍ଟିଭିଟି ବି ରଖାଯାଇଛେ, ଯେନ୍ଟାକି ଗପ, ତାର ସାଙ୍ଗେ ଗୀତ, ନାଚ, ସଂସ୍କୃତି ଉପରେ ଓଡ଼ିଆ ଭାଷାର ଅଗ୍ରଗତି ବା ଉନ୍ନତି ଲାଗି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି।
ଆଗାମୀ ଦିନରେ ସ୍କୁଲର ବିକାଶ ପଥରେ ବଜାୟ ରଖିବେ କିପରି ସେ?
ସାର୍, ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଭାଷାଗତ ଜ୍ଞାନର ଅଭିବୃଦ୍ଧି, ତତ୍ସଙ୍ଗେ ଏ ଓଡ଼ିଆମାନଙ୍କର ସଂସ୍କୃତିର ଅଭିବୃଦ୍ଧି, ଯେନ୍ଟା କଳା ସଂସ୍କୃତି ରହିଛେ, ନାଚ, ଗୀତ, ଗପ, ଏ ଉପରେ ଆମେ ପ୍ରତ୍ୟେକ ସପ୍ତାହରେ ଗୋଟେ ପିରିୟଡ଼ ରଖିଛୁ, ଯେନ୍ଟାକି ଆମର ଛାତ୍ରଛାତ୍ରୀମାନଙ୍କର ଭାଷାଗତ ଅଭିବୃଦ୍ଧି ହେବା ବୋଲି ଆମେ ବିଚାର କରିକି ସେଇ ପଦକ୍ଷେପ ନେଇଛୁ।
ଆଜି କାର୍ଯ୍ୟକ୍ରମରେ ଷ୍ଟାଫ, କର୍ମଚାରୀ ତଥା ଆମର ଛାତ୍ରଛାତ୍ରୀ କିପରି ଶୁଭେଚ୍ଛା ଜ୍ଞାପନ କରିବେ?
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଏଥିରୁ ଶିକ୍ଷା ଗ୍ରହଣ କର୍ମା ଯେ ଆମେ ଏଇ ଆମର ଓଡ଼ିଆ ଭାଷା ଗୋଟେ ମହାନ ଭାଷା। ଏଥିଲାଗି ମହାନ ମହାନ ବ୍ୟକ୍ତିମାନେ, ମହାପୁରୁଷମାନେ ବହୁତ କିଛି କରିଛନ୍। ସେମାନଙ୍କର ଯେନ୍ ପ୍ରଚେଷ୍ଟାକେ ଆମେ ଇଂଲିଶ ମିଡ଼ିୟମ ହଉ, ପବ୍ଲିକ ସ୍କୁଲ ହଉ, ହିନ୍ଦୀ ମିଡ଼ିୟମ ହଉ, ଯେନ୍ ଭାଷାକେ ଭୁଲି ଯାଉଛୁଁ, ଆମର ଓଡ଼ିଆ ହଉଛି ସେଟା ଆମର ମୁଖ୍ୟ। ଆଉ ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ। ଆମେ ଯଦି ପ୍ରତ୍ୟେକ ଅନୁଷ୍ଠାନରେ ଆଜ୍ଞା ଓଡ଼ିଆ ଭାଷାରେ ନାମ ଫଳକ ଦେବା ଲାଗି ସରକାର ସୂଚନା ଦେଇଛନ୍, ଯାର ଫଳରେ ସମସ୍ତ ଓଡ଼ିଆ ପଢ଼ିପାରିବେ ଏବଂ ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ନିଜର ସୂଚନା ପାଇପାରିବେ। ଏଇଟା କେନ୍ ଅଫିସ ବୋଲି ବି କେତେକ ଅଫିସ ଅଛି ଯେନ୍ଟାକି ତାର ଇଂଲିଶରେ ଲେଖା ହେଇସି, ଓଡ଼ିଆରେ ଜାଣି ନି ପାରେ। ଆମେ ଓଡ଼ିଆକେ ଆମେ ପ୍ରାଧାନ୍ୟ ଦେମା।
ଆଗଲପୁରରୁ ସମ୍ପତ୍ତାନୀଙ୍କ ରିପୋର୍ଟ, କାମୟାବ ଟିଭି।